रुक जाना नहीं तू कहीं हार के, कांटों पे चल के मिलेंगे साए बहार के।
Thank you, thank you. ଆଜି ସମସ୍ତେ ପୁଣି ଆମେ ଯେଉଁ ଏକାଠି ହେଇଛନ୍ତି ଆପଣ କିଶୋର ଦାଙ୍କ ଟ୍ରିବ୍ୟୁଟ୍ରେ, ଗାୟତ୍ରୀ ଭଳି ଛୋଟ ଝିଅଟିକୁ ଯାହା ବି ସାହାଯ୍ୟ ରାକ୍ଷୀ ଅପା ଯେମିତିକି କହିଲେ, ଆପଣ ଗୀତ ମାଧ୍ୟମରେ ବି ଦର୍ଶକମାନଙ୍କୁ ଯେମିତି ମନୋରଞ୍ଜନ କରାଉଛନ୍ତି, ସେମିତି ସେ ଝିଅଟାକୁ କେମିତି କ'ଣ ସାହାଯ୍ୟ ମିଳିବ, କେମିତି କ'ଣ ଅଛି କ'ଣ?
ଏଇଟା ଗୋଟେ ବହୁତ ହି ସୁନ୍ଦର ପ୍ରୟାସ ଆଉ ବିଭୁ କିଶୋର ଚାରିଟେବଲ୍ ଟ୍ରଷ୍ଟ ତରଫରୁ। ଆଉ ଆଜି ଯେଉଁ ଆମେ ସବୁ ଆର୍ଟିଷ୍ଟ ମାନେ ଏଇଠି ଏକତ୍ରିତ ହେଇଛେ ଗୋଟେ ସୁନ୍ଦର ମେମୋରେବଲ୍ ଇଭିନିଂ ପାଇଁ, ଆଉ ୟାର ଉଦ୍ଦେଶ୍ୟ ହେଲା, ବହୁତ ସୁନ୍ଦର ଉଦ୍ଦେଶ୍ୟ ଏଇଟା ରହିଲା ଯେ ଆମର ଛୋଟ ଝିଅ ଯେହେତୁ ସେ କ୍ୟାନ୍ସର ପୀଡ଼ିତ, ତାଙ୍କ ପାଇଁ ଆମେ ଏଇ ଶୋଟି ସ୍ପେଶାଲି କରୁଛୁ ଯେ ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଆମେ କିଛି ଲୋକମାନଙ୍କଠୁ କିଛି ସାହାଯ୍ୟ ଯଦି ପାଇପାରିବା, ନିହାତି ଏଇଟା ନିହାତି ଦରକାର। ମଣିଷ ଆମେ ହେଇଛେ, ହ୍ୟୁମାନିଟି ଦୃଷ୍ଟିରୁ ଆମେ ଯଦି ଏଇ ପ୍ରୟାସ ନ କରିବା, ଚେଷ୍ଟା ନ କରିବା, ତାହେଲେ ଆଉ କିଏ କରିବ? ତେଣୁ ଏଇ ପ୍ରୟାସଟିକୁ କେମିତି ପ୍ରାକ୍ଟିକାଲି ସମସ୍ତଙ୍କ ପାଖକୁ ସେଇଟା ଯିବ, ଲୋକମାନେ ଜାଣିବେ ତାଙ୍କର ଅସୁବିଧା, ଭଉଣୀକୁ ଦରକାର ଅଛି ଟ୍ରିଟମେଣ୍ଟ, ତ ସମସ୍ତେ ଆମେ ଯେତିକି ଜଣ ଅଛୁ, ଯେତେ ଆମେ ପ୍ରଚାର କରିପାରିବା ଏଇ କଥାକୁ ନେଇକି ଆଉ ତାଙ୍କୁ ଆମେ ହେଲ୍ପ କରିପାରିବା, ସେଇଥିପାଇଁ ଆମର ଏଇ ଚେଷ୍ଟାଟି ଅଛି।
ଅପା, ଗାୟତ୍ରୀ ପାଇଁ କ'ଣ ଦିପଦ ଗାଇବ ଯେଉଁଟାକି ଆମକୁ ବି ଭଲ ଲାଗିବ, ମୋ ଭିଉଅର୍ସ ମାନଙ୍କୁ ଭଲ ଲାଗିବ, ଗାୟତ୍ରୀ?
रुक जाना नहीं तू कहीं हार के, कांटों पे चल के मिलेंगे साए बहार के।
Thank you.